ଜମି ଜଙ୍ଗଲ ମୁକ୍ତି ଆନ୍ଦୋଳନ କମିଟିର ଜିଲ୍ଲାପାଳ ଅଫିସ ଘେରାଉ ଏବଂ ବିଶାଳ ଗଣ ଧାରଣା। ନୂଆପଡ଼ା ଜିଲ୍ଲା ଜମି ଜଙ୍ଗଲ ମୁକ୍ତି ଆନ୍ଦୋଳନ କମିଟି ପକ୍ଷରୁ ସୋମବାର ନୂଆପଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିବା ସହିତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗଣ ଧାରଣା ଦିଆଯାଇଛି। ଜମି ଜଙ୍ଗଲ ମୁକ୍ତି ଆନ୍ଦୋଳନ କମିଟି ମୁଖ୍ୟତଃ 8 ଦଫା ଦାବି ପ୍ରଦାନ କରିଥିବା ବେଳେ ସେଥିମଧ୍ୟରୁ ମୁଖ୍ୟ ଦାବି ହେଲା ଗୋଷ୍ଠୀ ସମ୍ବଳ ଅଧିକାର ପଟ୍ଟା ପ୍ରଦାନ। ଯେ ପର୍ଯ୍ୟନ୍ତ ଏହି ଗୋଷ୍ଠୀ ସମ୍ବଳ ଅଧିକାର ପଟ୍ଟା ପ୍ରଦାନ କରାନଯିବ, ସେ ପର୍ଯ୍ୟନ୍ତ ନୂଆପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣ ଧାରଣା ପ୍ରଦାନ କରାଯିବ ବୋଲି ଉକ୍ତ କମିଟି ତରଫରୁ ସୂଚନା ରହିଛି। ତେବେ ସୋମବାର ସଦର ବ୍ଲକ ମିନି ଷ୍ଟାଡିୟମଠାରେ ଜମି ଜଙ୍ଗଲ ମୁକ୍ତି ଆନ୍ଦୋଳନ କମିଟିର ସହସ୍ରାଧିକ ସଦସ୍ୟ ଠୁଳ ହୋଇ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ନୂଆପଡ଼ା ନଗର ପରିକ୍ରମା କରିଥିଲେ। ପରେ ସେଠାରୁ ନୂଆପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ଘେରାଉ କରିବା ସହିତ ଗଣ ଧାରଣାରେ ବସିଥିଲେ। ନୂଆପଡ଼ା ଅତିରିକ୍ତ ଜିଲ୍ଲାପାଳ ସୁଭାଷ ଚନ୍ଦ୍ର ରାଉତ ଜମି ଜଙ୍ଗଲ ମୁକ୍ତି ଆନ୍ଦୋଳନ କମିଟିର 8 ଦଫା ଦାବିପତ୍ର ଗ୍ରହଣ କରି ସମସ୍ୟାର ସମାଧାନ ଦିଗରେ ଜିଲ୍ଲାପାଳ ମଧୁସୂଦନ ଦାସଙ୍କୁ ଜଣାଇ ତୁରନ୍ତ ଉଚିତ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେବେ ଆନ୍ଦୋଳନକାରୀ ଘେରାଉ ବନ୍ଦ କରି ଗଣ ଧାରଣାରେ ବସିଛନ୍ତି। ଅନୁସୂଚିତ ଜନଜାତି ଓ ଅନ୍ୟାନ୍ୟ ପାରମ୍ପରିକ ବନବାସୀଙ୍କର ଜଙ୍ଗଲ ଅଧିକାର ସ୍ୱୀକୃତି ଆଇନ 2006, ସଂଶୋଧିତ ନିୟମ 2012 ଓ ମୋ ଜଙ୍ଗଲ ଜମି ଯୋଜନାକୁ ସଠିକ୍ ଭାବେ କେବେ କାର୍ଯ୍ୟକାରୀ ହେବ, ଆହୁରି କେତେଦିନ ଧାରଣା ଓ ଶୋଭାଯାତ୍ରା କରି ବନବାସୀ ତାଙ୍କର ଅଧିକାର ପାଇଁ ଲଢ଼ିବେ, ତାହା ଦେଖିବାକୁ ବାକି ରହିଲା।
ନାଁ ହେଉଛି ମେଘନାଥ ଖରସାଲ, ଜମି ଜଙ୍ଗଲ ମୁକ୍ତି ଆନ୍ଦୋଳନ ନୂଆପଡ଼ା କମିଟିର ଆବାହକ। ଆଜି ଆମେ ଯେନ୍ ଗଣଧାରଣାରେ ବସିଛୁଁ, ତ 8 ଦଫା ଦାବି ନେଇକରି, ମୁଖ୍ୟ ଦାବି ହଉଛେ ଯେ ଗୋଷ୍ଠୀ ସମ୍ବଳ ଅଧିକାରଟା ଗାଁକେ ଗୋଟେ ପଟା ଯେନ୍ଟା କହୁଛୁଁ, ଆଉ ଅଣ ଆଦିବାସୀ ଆଦିବାସୀ ମାନକେ ମାନେ ମିଳିତ ହିସାବରେ ତାଙ୍କର ବ୍ୟକ୍ତିଗତ ପଟ୍ଟା ଦିଆଯାଉ ଏବଂ ଗ୍ରାମ୍ୟ ଜଙ୍ଗଲ ଯୋଗ୍ୟ କିସମଟା ଯେନ୍ଟା ଅଛି ଅନ୍ୟ ଜିଲ୍ଲାରେ ନେଇ କେବଳ ଅବିଭକ୍ତ କଳାହାଣ୍ଡି ନୂଆପଡ଼ା ଜିଲ୍ଲାରେ ଅଛି, ସେଟାକେ ଯେନ୍ ଫରେଷ୍ଟ ଡିପାର୍ଟ ବା ରେଭିନ୍ୟୁ ଡିପାର୍ଟ ଯେନ୍ ଏଭଏଡ଼ କରୁଛନ୍ ସେମାନକେ ତୁରନ୍ତ ପଟ୍ଟା ଦିଆଯାଉ। ଆଉ ଏ ଦାବିଟା ଯେନ୍ ଗୋଷ୍ଠୀ ସମ୍ବଳ ଅଧିକାରଟା 5ଟା ଇନ ଡିଏଲସି କମିଟିରେ ପେଣ୍ଡିଂ ଅଛି 5 ବର୍ଷ ହେଲା, ସେ ଆଜି ଦେଲେ ଯାଇକରି ଆମେ ଅନଶନରୁ ଉଠମୁ, ନହେଲେ ଆମେ ଯେତେ ଦିନ ଲାଗୁ ଅନଶନରେ ଜାରି ରଖମୁ।
ଆଜି ଗୋଟେ ବିରାଟ ଶୋଭାଯାତ୍ରା କରି ଆଜି ଗଣଧାରଣାରେ ଆମ ଜିଲ୍ଲାର ଆଦିବାସୀ ଅଣ ଆଦିବାସୀ ହଜାର ସଂଖ୍ୟାରେ ଆଜି ଗଣଧାରଣାରେ ବସିଛନ୍। ମୁଖ୍ୟ ଦାବି ହେଲା ଭାରତ ସରକାର 2006ରେ ଫରେଷ୍ଟ ରାଇଟ୍ ଆକ୍ଟ ପ୍ରଣୟନ କଲା ଏବଂ ରାଜ୍ୟ ସରକାର କେନ୍ଦ୍ର ସରକାର ଏ ଆଇନକୁ ଏବଂ ଇଭେନ୍ ଆମର ଜିଲ୍ଲା ପ୍ରଶାସନ, ଖାସ କରି ଆମର ନୂଆପଡ଼ା ଜିଲ୍ଲାର ଜିଲ୍ଲା ପ୍ରଶାସନ ବିଗତ 24 ବର୍ଷ ହେଲା ଆମର ଅଧିକାରରୁ ବଞ୍ଚିତ କରୁଛନ୍। ଆମେ ଫରେଷ୍ଟ ରାଇଟ୍ରେ ଯାହା ଯାହା ଧାରା ଉପଧାରା ରହିଛି ସେ ଅନ୍ତର୍ଗତ ଆମକେ ଅଧିକାର ପ୍ରଦାନ କରି ଆମେ ଦାବି କରିଛୁ। ଆମର 10 ଦଫା ଦାବି ନେଇକରି ଆମେ ଜିଲ୍ଲାପାଳକେ ଦେଇଛୁ। ଆଉ ଜିଲ୍ଲାପାଳକେ ଆମେ କହିଛୁ ଜବ ତକ ଆମର ଆନ୍ଦୋଳନର ଯେନ୍ ଦାବି ଅଛି ତାକୁ ପୂରଣ ନାଇଁ କରାଗଲା ପର୍ଯ୍ୟନ୍ତ ଆମର ଆନ୍ଦୋଳନଟା କଣ୍ଟିନ୍ୟୁ ରହବା, ଏ ଗଣଧାରଣାଟା କଣ୍ଟିନ୍ୟୁ ରହବା। ଏଇଟା ବର୍ଷେ ଲାଗୁ, 2 ବର୍ଷ ଲାଗୁ, 5 ବର୍ଷ ଲାଗୁ, ଆନ୍ଦୋଳନଟା ଜାରି ରହବା। ଏଇଟା ଆମର କୌଣସି ଦାବି ନାହିଁ, ଆମର ଅଧିକାର କଥା, ହକ୍ ଭାରତ ସରକାରଙ୍କ ଲେଜିଟିମେଟ୍ ରାଇଟ୍ ତାକୁ କାର୍ଯ୍ୟ କରିବା ପାଇଁ ଆମେ ଦାବି କରିଛୁ।
ମାନେ ପଏଣ୍ଟ ଉପରେ ସେମାନଙ୍କର ମେମୋରାଣ୍ଡମ୍ ଦେଇଛନ୍ତି। ଗ୍ରାମସଭା ଦ୍ୱାରା ଅନୁମୋଦିତ ଗୋଷ୍ଠୀ ସମ୍ବଳ ଅଧିକାର, ଗୋଷ୍ଠୀ ଅଧିକାର ଏବଂ ବ୍ୟକ୍ତିଗତ ଅଧିକାର ଯେଉଁ ପେଣ୍ଡିଂ ରହିଛି ଜିଲ୍ଲା ସ୍ତରରେ ବା ସବ୍ ଡିଭିଜନାଲ କମିଟି ଲେଭେଲରେ ଆଉ ଜିଲ୍ଲା କମିଟି ଲେଭେଲରେ, ସେଟା ତୁରନ୍ତ ପଟ୍ଟା ଫାଇନାଲ କରି ପଟ୍ଟା ଦେବାର ବ୍ୟବସ୍ଥା କରାଯାଉ ବୋଲି ତାଙ୍କର ଦାବି ରହିଛି। ଜିଲ୍ଲାର ମଙ୍ଗଳ ଜଙ୍ଗଲ ଗ୍ରାମ, ସମସ୍ତ ଜଙ୍ଗଲ ଗ୍ରାମ ଓ ସଂରକ୍ଷଣ ଗ୍ରାମକୁ ଗଞ୍ଜାମ ଜିଲ୍ଲା ଭଳି ତୁରନ୍ତ ରାଜସ୍ୱ ଗ୍ରାମ ଡିକ୍ଲେୟାର କରାଯାଉ, ଯେଉଁ ମାନେ ନନ୍ ଫରେଷ୍ଟ ଭିଲେଜ ଗୁଡ଼ାକ ଡିକ୍ଲେୟାର କରାଯାଉ ବୋଲି ତାଙ୍କର ଦାବି ଥିଲା। ଅଣପାରମ୍ପରିକ ବନବାସୀଙ୍କୁ ତୁରନ୍ତ ପଟ୍ଟା ପ୍ରଦାନ ବ୍ୟବସ୍ଥା କରାଯାଉ ବୋଲି ତାଙ୍କର ଆଉ ଗୋଟେ ଦାବି ଥିଲା। ଜଙ୍ଗଲ ଜମି ପଟ୍ଟା ଆବେଦନ କରିଥିବା ଆବେଦନକାରୀକୁ ଚୂଡ଼ାନ୍ତ ପ୍ରକ୍ରିୟା ନ ସରିବା ଯାଏଁ କାହାରି ଜମିରେ ବୃକ୍ଷରୋପଣ ନ କରାଯାଉ ବନ ବିଭାଗ ଦ୍ୱାରା ବୋଲି ତାଙ୍କର ଗୋଟେ ଦାବି ଥିଲା। ଏମିତି ଏଇଭଳିଆ 8 ଗୋଟି ଦାବି ଥିଲା। ତାଙ୍କୁ ଏଇ ପଏଣ୍ଟ ଗୁଡ଼ା ଗତ ଦିନମାନଙ୍କରେ ମଧ୍ୟ ଆମେ ଡିସ୍କସନ୍ କରିଛୁ ତାଙ୍କ ସାଙ୍ଗରେ। ଆଉ ଆମର ଗତ ଇଲେକ୍ସନ୍ ପୂର୍ବରୁ ବି ଆମର ତାଙ୍କ ଦାବି ମୁତାବକ ସବୁ ଗ୍ରାମରେ, ସବୁ ତହସିଲ ଅଣ୍ଡରରେ ତାଙ୍କ ଜଏଣ୍ଟ ବନ ବିଭାଗ ଆଉ ରେଭିନ୍ୟୁ ଆଉ ବ୍ଲକ ମାନେ ଏକ୍ସଟେନସନ୍ ଅଫିସରଙ୍କ ମାଧ୍ୟମରେ ସେଟା ଚାଲିଥିଲା, ଆମର ସର୍ଭେ ଚାଲିଥିଲା। ସର୍ଭେରେ ଗୁଡ଼ାଏ ମାନେ ଫାଇନାଲ ରିପୋର୍ଟ ବି ଆସିଥିଲା, କିନ୍ତୁ ଇଲେକ୍ସନ୍ ଆସିବା ଯୋଗୁଁ ବୋଲି ଆମର ବନ୍ଦ ଥିଲା। ଏବେ ଆଉ ଥରେ ଷ୍ଟାର୍ଟ ହେଇଛି ସେଗୁଡ଼ାକ କାର୍ଯ୍ୟକ୍ରମ, ଏଇ ସବୁ ଭିଲେଜ ୱାରି ମାନେ ଯେଉଁ ରହିଯାଇଥିବା ଆପ୍ଲିକେସନ୍ ଗୁଡ଼ାକ ଉପରେ ମାନେ ସରଜମିନ ତଦନ୍ତ ସେଟା ବର୍ତ୍ତମାନ ଚାଲୁ ରହିଛି। ଆଉ ଏମାନଙ୍କର ସଂଘର ଦାବି ମୁତାବକ ଆମର ଯେତେ ଶୀଘ୍ର ମାନେ ପେଣ୍ଡିଂ ରହିଛି ସେଗୁଡ଼ାକ ତୁରନ୍ତ ଫଇସଲା କରିକି ଫାଇନାଲ୍ କରି ତାଙ୍କୁ ଦେବାର ବ୍ୟବସ୍ଥା କରିବୁ।
କମ୍ୟୁନିଟି ରାଇଟ୍ ଆକ୍ଟ କଥା କହୁଛନ୍ତି।
କମ୍ୟୁନିଟି ରାଇଟ୍ସରେ ଗୋଟେ ଥିଲା, ଗୋଟେ ଆକ୍ଚୁଆଲି ଭୁଲ ଏରିଆଟା ଭୁଲ ହେଇଯାଇଥିଲା, ସେଟା ଗୋଟେ ଫାଇନାଲ୍ ହେଇଯାଇଥିଲା। ସେଟା 50 ଏକର ଜାଗାରେ 50 ଡେସିମିଲ୍ କ'ଣ ଏମିତି ହେଇଥିଲା ଲେଖା, ତାଙ୍କର ଭୁଲ ହେଇଯାଇଥିଲା ବୋଲି ତାଙ୍କର ପଟ୍ଟାଟା ଆଉ ଗ୍ରହଣ କଲେ ନାହିଁ। ସେଟା କରେକ୍ସନ୍ ଗତ ଜିଲ୍ଲାପାଳ ଥିଲାବେଳକୁ ସେଇ ହରିଆର ଗ୍ରିଭାନ୍ସ ମାନେ ହିୟରିଂ ବେଳକୁ ସେଟା ନିର୍ଦ୍ଦେଶ ଦେଇଥିଲେ। ସେଟା ଆଉ ଥରେ ପୁନର୍ବାର ସରଜମିନ ତଦନ୍ତ କରିକି ତାକୁ ଏରିଆଟା ରେକ୍ଟିଫାଇ କରି ମାନେ କମିଟିରେ ପକାଇ ଦେବା ପାଇଁ ନିର୍ଦ୍ଦେଶ ଥିଲା। ଏବେ ସେଟା ଆମେ ଦେଖିବୁ କେତେ ଦୂର ଗଲା ତାଙ୍କର ଜଏଣ୍ଟ ଭେରିଫିକେସନ୍, ତାପରେ ଫାଇନାଲ୍ କ୍ୱେଶ୍ଚନ୍ ଆମେ ଦେବୁ, ଏରିଆଟା ରେକ୍ଟିଫାଇ କରିକି ଦେବୁ।
For more update, please subscribe to our channel and press the bell icon.